ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କାଲିଠୁ ପେଟିଏମ୍ ବନ୍ଦ, ଠପ ହୋଇଯିବ ଅନଲାଇନ୍ କାରବାର। ସୂଚନା ଅନୁସାରେ ବନ୍ଦ ହୋଇଯିବ ପେଟିଏମ୍। ଆସନ୍ତା 16 ତାରିଖରୁ ଆଉ କାମ କରିବନି ପେଟିଏମ୍, ଅର୍ଥାତ୍ ଆଜିଠାରୁ ଏହା ବନ୍ଦ ହୋଇଯିବ। ଆରବିଆଇର ନିର୍ଦ୍ଦେଶ ଅନୁଯାୟୀ ପେଟିଏମ୍କୁ ମାର୍ଚ୍ଚ 15 ତାରିଖ ଯାଏଁ ସେବା ଜାରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଆସନ୍ତାକାଲିଠାରୁ ସାରା ଦେଶରେ ପେଟିଏମ୍ ବନ୍ଦ ହୋଇଯିବ, ଆଉ ଲୋକମାନେ ପେଟିଏମ୍ରେ ଟଙ୍କା ନେଣ ଦେଣ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ତାରିଖ ଘୋଷଣା ଆସନ୍ତାକାଲି। ସୂଚନା ଅନୁସାରେ 2024 ସାଧାରଣ ନିର୍ବାଚନ କେବେ ହେବ, ତାକୁ ନେଇ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି। ଏଭଳି ସ୍ଥିତିରେ ଭାରତୀୟ ନିର୍ବାଚନ କମିଶନ ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା କରିବେ। ଏନେଇ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, IT ଶିଳ୍ପ ପ୍ରୋତ୍ସାହନ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ IT, electronics, data centre, BPO, semiconductor manufacturing ପାଇଁ ଉଦ୍ୟୋଗୀମାନେ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ଦିନର ଯେକୌଣସି ସମୟରେ ସେମାନେ ଅନଲାଇନରେ ଆବେଦନ କରିପାରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ ପ୍ରୋତ୍ସାହନ ପ୍ରବନ୍ଧ ପ୍ରଣାଳୀର ଶୁଭାରମ୍ଭ କରିଛନ୍ତି। ଏଭଳି ବ୍ୟବସ୍ଥା ଆଣିବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ଭାରତୀୟ ଲୋକଙ୍କ ବୟସ। ସୂଚନା ଅନୁସାରେ ଭାରତୀୟଙ୍କ ହାରାହାରି ଆୟୁ 2022 ମସିହାରେ 67.7 ବର୍ଷ ରହିଛି। 2021 ମସିହାରେ ଏହା 62.7 ବର୍ଷ ଥିଲା। ଅର୍ଥାତ୍ ଗୋଟିଏ ବର୍ଷରେ ଭାରତୀୟଙ୍କ ଆୟୁ 5 ବର୍ଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିର ମିଶନ ସାଉଥ। କେରଳ, ତାମିଲନାଡୁ ଏବଂ ତେଲେଙ୍ଗାନାରେ ନିର୍ବାଚନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ 18 ମାର୍ଚ୍ଚ ପର୍ଯ୍ୟନ୍ତ ଦେଶର ଦକ୍ଷିଣ ରାଜ୍ୟର ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ତିନୋଟି ରାଜ୍ୟରେ ଜୋରସୋର ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ନିସ୍ତାର। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସୂଚନା ଅନୁସାରେ ଏବେ ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବ। ସେହିପରି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଏହି ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟଙ୍କ ମୁଣ୍ଡ ପିଛା ଆୟ ମଧ୍ୟ 2021 ମସିହା ତୁଳନାରେ 2022ରେ 6% ବୃଦ୍ଧି ପାଇ 6951 ଡଲାରରେ ପହଞ୍ଚିଛି। କେବଳ ସେତିକି ନୁହେଁ, ଭାରତୀୟମାନେ ଏବେ ବିଦ୍ୟାଳୟରେ ହାରାହାରି 12.6 ବର୍ଷ ପାଠ ପଢ଼ୁଛନ୍ତି। ପରବର୍ତ୍ତୀ ଖବର, ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠାରୁ ମ୍ୟାଟ୍ରିକ ଖାତା ଦେଖା ଆରମ୍ଭ ହେଲା। ଚଳିତ ବର୍ଷର ମ୍ୟାଟ୍ରିକ ମାଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଖାତା ମୂଲ୍ୟାୟନ ଆଜିଠାରୁ ଆରମ୍ଭ ହୋଇଛି। ସେପଟେ 15,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ଖାତା ଦେଖା ଆରମ୍ଭ କରିଛନ୍ତି। 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଚାଲିଛି। ମୂଲ୍ୟାୟନ ଆରମ୍ଭ ହେବାର 15 ଦିନ ମଧ୍ୟରେ ଖାତା ଦେଖା ଶେଷ ହେବ ଏବଂ ରେଜଲ୍ଟ ଆସିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୋଳ ପୂର୍ଣ୍ଣିମାରେ ଲାଗୁଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। କ'ଣ ରହିଛି ରୀତିନୀତିରେ ପରିବର୍ତ୍ତନ, ଜାଣି ନିଅନ୍ତୁ। ଆସନ୍ତା ହୋଲିରେ ଲାଗିବ ପ୍ରଥମ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣର ଉପଛାୟାର ପ୍ରଥମ ସ୍ପର୍ଶ ସକାଳ 10ଟା ବାଜି 24 ମିନିଟ୍ ରହିବ। ଅନ୍ତିମ ସ୍ପର୍ଶ ଦ୍ୱିପହର 3ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ରହିବ। କିନ୍ତୁ ଭାରତରେ ଦେଖାଯାଉନଥିବା କାରଣରୁ ଦୋଳ ପୂର୍ଣ୍ଣିମା ଓ ହୋଲିକା ଦହନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଖାଲି ଆଖିରେ ଚନ୍ଦ୍ରକୁ ଦେଖିବା ପାଇଁ ବାରଣ କରିଛନ୍ତି ଜ୍ୟୋତିର୍ବିଦ ବୋଲି ଖବର ମିଳିଛି। ଚଳିତ ଥର ଦୋଳ ପୂର୍ଣ୍ଣିମାରେ ଲାଗୁଥିବା ଚନ୍ଦ୍ରଗ୍ରହଣ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆରେ 14 ଗୁଣା ବଢ଼ିଲେ ଆନ୍ଧ୍ର ଭୋଟର। ସୂଚନା ଅନୁସାରେ 2021 ମସିହା ପଞ୍ଚାୟତ ନିର୍ବାଚନରେ ମାତ୍ର 417 ଜଣ ଭୋଟର ଥିଲେ। କିନ୍ତୁ 2 ବର୍ଷ ମଧ୍ୟରେ ହଠାତ୍ 14 ଗୁଣ ଆନ୍ଧ୍ର ଭୋଟର ବଢ଼ିଗଲେଣି। ଆଗାମୀ ନିର୍ବାଚନ ନିମନ୍ତେ ଆନ୍ଧ୍ର ପ୍ରକାଶ କରିଥିବା ଭୋଟର ତାଲିକାରେ ଏମିତି ଚକିତ କରିବା ଭଳିଆ ତଥ୍ୟ ସାମ୍ନାକୁ ଆସିଛି। 2023 ଡିସେମ୍ବର ମାସ ସୁଦ୍ଧା ବିବାଦୀୟ ଭୂଖଣ୍ଡ କୋଟିଆରେ 6218 ଜଣ ଭୋଟର ଆନ୍ଧ୍ରପ୍ରଦେଶରେ ରହିଥିଲେ ବୋଲି ଜଣାପଡ଼ିଥିଲା। ଏବେ ପାଖାପାଖି ଏଥିରୁ ଅତି କମରେ 80% ଭୋଟରଙ୍କୁ ମତଦାନ କରାଇବା ପାଇଁ ଆନ୍ଧ୍ର ପ୍ରଶାସନ ଜୋରସୋରରେ ଲଗାଇଥିଲା। କିନ୍ତୁ ଏବେ କୋଟିଆରେ ଆନ୍ଧ୍ରର 14 ଗୁଣା ଭୋଟର ସଂଖ୍ୟା ବୃଦ୍ଧି ପାଇଛି। ଏବେ ଓଡ଼ିଆ ଭୋଟରମାନେ ଆନ୍ଧ୍ରର ଭୋଟର କାର୍ଡ ଅଧିକାର କରୁଥିବାର ଖବର ମିଳିଛି। ଆନ୍ଧ୍ର ସରକାର କୋଟିଆବାସୀଙ୍କୁ ଏବେ ଆନ୍ଧ୍ରରେ ମିଶାଇବା ପାଇଁ ଭୋଟର କାର୍ଡ ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରସନ୍ନଙ୍କ ଆଶୁ ଆରୋଗ୍ୟ କାମନା କଲେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, ପୂର୍ବତନ ରାଜ୍ୟସଭା ଏମ୍ପି ତଥା ବିଜୁ ଜନତା ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁର ରେଢ଼ାଖୋଲରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖାଦ୍ୟ ପାଇଁ ଲାଇନରେ ଠିଆ ହୋଇଥିବା ଲୋକଙ୍କ ଉପରକୁ ଆଖି ବୁଜା ଗୁଳି ଚଲାଇଲା ଇସ୍ରାଏଲୀ ସେନା, 20 ମୃତ, 150ରୁ ଅଧିକ ଆହତ। ସେପଟେ ଇସ୍ରାଏଲ ହମାସ ଯୁଦ୍ଧ ମାସ ମାସ ହେବ ଲାଗି ରହିଛି ଏବଂ ଗାଜାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଅନେକ ଶିଶୁଙ୍କ ସମେତ ସାଧାରଣ ନାଗରିକମାନେ ଗୁଳି ବିନିମୟର ଶିକାର ହେଉଛନ୍ତି। ଏବେ ଲୋକ ଏକତ୍ରିତ ହୋଇ ଖାଦ୍ୟ ସଂଗ୍ରହ କରୁଥିବା ବେଳେ ଇସ୍ରାଏଲୀ ସେନା ଗୁଳି ଚାଳନା କରିଛି ବୋଲି ପାଲାଷ୍ଟାଇନ ଦାବି କରିଛି। ଏହା ଯୋଗୁଁ 20 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଉପରେ ବିଚାର ପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରିପୋର୍ଟ ପ୍ରକାଶ କରିଛନ୍ତି। 2029ରେ ବିଧାନସଭା ଓ ଲୋକସଭା ନିର୍ବାଚନ ଏକାଠି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକ ହେବେ ଏବେ ମାଲାମାଲ, କଂଗ୍ରେସ ଦେଲା ନଅଟି ଗ୍ୟାରେଣ୍ଟି। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସ ଦେଇଛି ନଅଟି ଗ୍ୟାରେଣ୍ଟି। ଯଦି କଂଗ୍ରେସ ସରକାର ଗଠନ କରିବ, ତେବେ ଲୋକମାନେ ମାଲାମାଲ ହୋଇପାରିବେ। କାରଣ ବୋନସ ସହ ଧାନ ଏମ୍ଏସ୍ପି 3000 ଟଙ୍କା ହେବ ଓଡ଼ିଶାରେ। ତାହା ସହିତ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କରିବ କଂଗ୍ରେସ। ବେକାରୀ ଭତ୍ତା ମାସିକ 3000 ଟଙ୍କା ଓଡ଼ିଶାର ବେକାର ଯୁବକ ଯୁବତୀଙ୍କୁ ଦେବ କଂଗ୍ରେସ ବୋଲି ଘୋଷଣା କରିଛି। ତାହା ସହିତ ପ୍ରତି ପରିବାରକୁ ମାସିକ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ସେହିପରି ବାର୍ଦ୍ଧକ୍ୟ ଓ ବିଧବା ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ପ୍ରଦାନ କରାଯିବ। ଜନଜାତି ଲୋକଙ୍କୁ 35 କିଲୋ ଚାଉଳ ସହିତ 1 କେଜି ଡାଲି, 1 ଲିଟର ତେଲ, 1 କେଜି ଲୁଣ ଓ 250 ଗ୍ରାମ ହଳଦୀ ଦିଆଯିବ ରାସନ କାର୍ଡ଼ରେ। ଏନେଇ କଂଗ୍ରେସ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଅର୍ଥାତ୍ ଯଦି କଂଗ୍ରେସ ସରକାର ଗଠନ କରିବ, ଓଡ଼ିଶାର ଯୁବକ ଯୁବତୀଙ୍କୁ ବେକାର ଭତ୍ତା 3000 ଟଙ୍କା ପ୍ରଦାନ କରିବ। ତାହା ସହିତ ରାସନ କାର୍ଡ଼ରେ ଚିନି, ଲୁଣ, ତେଲ, ହଳଦୀ ଦେବ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟୋପାଏ ପାଣି ପାଇଁ ଲୋକେ କରୁଛନ୍ତି ସଂଘର୍ଷ, ନବୀନ ଓ ମୋଦି ସରକାରଙ୍କ ବିକାଶ ଉପରେ ଉଠିଲା ପ୍ରଶ୍ନ। ସେପଟେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନଗପଡ଼ା ପଞ୍ଚାୟତ ଅପହଞ୍ଚ ଇଲାକାରେ ସିଲି ମକର ଖଲିଆ ଗାଁରେ ଦେଖିବାକୁ ମିଳିଛି ସରକାରୀ ଯୋଜନାର ବିକଳ ଚିତ୍ର। ଏଠିକାର ଲୋକେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ସେପଟେ ଏଠିକାର ଲୋକେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ଗାଁର ମହିଳା, ପୁରୁଷ ସହ ଛୋଟ ପିଲାମାନେ ମଧ୍ୟ ସକାଳୁ ଗରା ବାଲଟି ଧରି 1 କିଲୋମିଟର ଦୂର ଏକ ଚହଲା କୂଳରେ ଚୁଆ ଖୋଳି ପାଣି ସଂଗ୍ରହ କରୁଥିବାର ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସଦର ମହକୁମା ଠାରୁ 120 କିଲୋମିଟର ଦୂରରେ ଅବସ୍ଥିତ ଏହି ସଲ୍ଲି ମାକର ଖଲିଆ ଗାଁ। ଗୋଟିଏ ପଟେ ଗାଁର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବସୁଧା ଯୋଜନାରେ ପାଇପ୍ ପାଣି ଯୋଗାଇ ଦେଉଛନ୍ତି। ସରକାରଙ୍କ ଏହି ଯୋଜନା ଏପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ପହଞ୍ଚି ପାରୁନଥିବାରୁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଲେଜ କର୍ମଚାରୀଙ୍କ 12 ଘଣ୍ଟିଆ ଭଦ୍ରକ ବନ୍ଦ। ଭଦ୍ରକ ବାରିପଦା ଇଞ୍ଜିନିୟରିଂ କଲେଜର ଜମି ଦୁର୍ନୀତି, କର୍ମଚାରୀଙ୍କ ବକେୟା ଦରମା ଦାବିରେ କର୍ମଚାରୀମାନେ ଆଜି 12 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦେଇଥିଲେ। ଆଜି ସକାଳ 6ଟାରୁ ଆନ୍ଦୋଳନକାରୀମାନେ ଭଦ୍ରକ ବନ୍ତ ଛକଠାରେ ଗାଡ଼ି ଚଳାଚଳ ବନ୍ଦ କରିବା ସହ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ନିର୍ବାଚନୀ ବଣ୍ଡ, 100 କୋଟି ଲେଖାଏଁ ଓଡ଼ିଶାର ତିନି କମ୍ପାନୀ ବିଜେପି ପାଣ୍ଠିକୁ ଦେଇଛନ୍ତି ଅନୁଦାନ। ଗୋଟିଏ ପଟେ ବିଜେପି ଦଳର ପାଣ୍ଠି ଲାଭବାନ ହୋଇଛି ଓଡ଼ିଶାର ତିନି ପ୍ରମୁଖ କମ୍ପାନୀ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପାଖାପାଖି ଇଣ୍ଟରନ୍ୟାସନାଲ ଲିମିଟେଡ୍ ଇଲେକ୍ଟ୍ରିକାଲ ବଣ୍ଡରେ 145 କୋଟି ଟଙ୍କା ବିଜେପିକୁ ଦାନ କରି, ସେହିପରି ପାୱାର ଲିମିଟେଡ୍ ଏବଂ ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ୍ 123 କୋଟି ଓ 100 କୋଟି ଟଙ୍କା ଇଲେକ୍ଟ୍ରିକ୍ ବଣ୍ଡ ବିଜେପିକୁ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଓଡ଼ିଶାର ତିନୋଟି ବଡ଼ କମ୍ପାନୀ ବିଜେପିକୁ ପାଖାପାଖି 300ରୁ ଅଧିକ କୋଟି ଟଙ୍କା ବଣ୍ଡ ହିସାବରେ ଦେଇଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।